ହୀରାକୁଦରେ ବଢୁଛି ଜଳସ୍ତର। ଖୁବ୍ ଶୀଘ୍ର ଖୋଲିପାରେ ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,42,606 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଆଉ 34,670 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅଧିକ ବନ୍ୟା ଜଳ ପ୍ରବେଶ କରୁଥିବାରୁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇ 604.43 ଫୁଟରେ ପହଞ୍ଚିଛି। ଜଳସ୍ତର ବଢୁଥିବାରୁ ଆସନ୍ତା 6 ତାରିଖ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଖୋଲିବ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଥିପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସେପଟେ ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେଭଳି ନ ଯାଆନ୍ତି, ସେଥିପାଇଁ ସତର୍କ କରାଯାଇଛି। 6 ତାରିଖ ସକାଳ 10ଟା ସମୟରେ ପୂଜାର୍ଚ୍ଚନା ସାରି ଗେଟ୍ ଖୋଲାଯିବାର ସୂଚନା ରହିଛି। 7 ନମ୍ବର ଗେଟ୍ ଦେଇ ନିଷ୍କାସନ କରାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରେ ବଢୁଛି ଜଳସ୍ତର। ଖୁବ୍ ଶୀଘ୍ର ଖୋଲିପାରେ ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,42,606 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଆଉ 34,670 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅଧିକ ବନ୍ୟା ଜଳ ପ୍ରବେଶ କରୁଥିବାରୁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇ 604.43 ଫୁଟରେ ପହଞ୍ଚିଛି। ଜଳସ୍ତର ବଢୁଥିବାରୁ ଆସନ୍ତା 6 ତାରିଖ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଖୋଲିବ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଥିପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସେପଟେ ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେଭଳି ନ ଯାଆନ୍ତି, ସେଥିପାଇଁ ସତର୍କ କରାଯାଇଛି। 6 ତାରିଖ ସକାଳ 10ଟା ସମୟରେ ପୂଜାର୍ଚ୍ଚନା ସାରି ଗେଟ୍ ଖୋଲାଯିବାର ସୂଚନା ରହିଛି। 7 ନମ୍ବର ଗେଟ୍ ଦେଇ ନିଷ୍କାସନ କରାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।